ପହଲଗାମ ଆକ୍ରମଣକୁ ବର୍ଷେ ପୂର୍ବରୁ ସାମ୍ନାକୁ ଆସିଲା ବଡ଼ ଖବର। ନାଁ, ଠିକଣା, ଚେହେରା ବଦଳାଇ ପାକିସ୍ତାନରେ ଲୁଚିଛି ପହଲଗାମ ହମଲାର ହ୍ୟାଣ୍ଡଲର ସାଜିଦ ଜଟ୍। ଲସ୍କର ଏବଂ ଟିଆରପିର ଏହି ମାଷ୍ଟର ମାଇଣ୍ଡ ଆତଙ୍କୀକୁ ଧରିବାକୁ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି ଏନ୍ଆଇଏ। ପୁରା ପରିବାରର ହାତ ଗୋଡ଼ ବାନ୍ଧି ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ନିଆଁରେ ଜାଳି ସମସ୍ତଙ୍କୁ ମାରିଦେବାକୁ କରିଥିଲେ ଉଦ୍ୟମ। ଦେବଦୂତ ସାଜି ବଞ୍ଚାଇଥିଲେ ପଡ଼ୋଶୀ। ନିମାପଡ଼ା ଛବାଟିଆ ଗାଁରେ ଅଭାବନୀୟ ଘଟଣା। ପୋଲିସର ଛାନଭିନ ଜାରି। ସୁବର୍ଣ୍ଣପୁର ଗୁଞ୍ଜିମୁଣ୍ଡା ଛକରୁ 15 କେଜି ଗଞ୍ଜେଇ ଜବତ। ତିନି ଅଭିଯୁକ୍ତ ଗିରଫ। ଗୋଟିଏ ପିସ୍ତଲ, ମ୍ୟାଗାଜିନ୍, ତିନି ରାଉଣ୍ଡ ଗୁଳି ଜବତ। ପୋଲିସ ଉପରକୁ ଗୁଳି ଚଳାଇ ଫେରାର ଉଦ୍ୟମ ବେଳେ ଗିରଫ। ମହିଳାଙ୍କୁ ଫେଭର ମାଗିବା ପଡ଼ିଲା ମହଙ୍ଗା। ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନ ଜିଲ୍ଲା ମୁଖ୍ୟାଳୟକୁ ବଦଳି ଏକ ମାମଲା ରଫାଦଫା ପାଇଁ ମାଗିଥିଲେ ଫେଭର। ସେପଟେ ମହିଳା କମିଶନକୁ ଭେଟିଲେ ପୀଡ଼ିତା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୂହିକ ବିବାହ। ଯାଜପୁର ଲିଙ୍ଗେଶ୍ୱର ମନ୍ଦିରରେ 60 ଜଣ ବରକନ୍ୟାଙ୍କ ବିବାହ। ସେପଟେ ଗଞ୍ଜାମ ମା ସିଦ୍ଧଭୈରବୀ ମନ୍ଦିରରେ ବିବାହ ଉତ୍ସବ। ବିବାହ ବନ୍ଧନରେ ଆବଦ୍ଧ ହେଲେ 111 ବରକନ୍ୟା।